ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଆଜି ଗୋଟେ ଏମିତି କାହାଣୀ ଶୁଣାଇବାକୁ ଯାଉଛି କି ଆପଣମାନେ ବି ଶୁଣିନଥିବେ। ଆଉ ଏଇ କାହାଣୀଟା ହେଲା ମୋ ଜେଜେଙ୍କର। ସେଇଟା 2017ରେ ହେଇଥିଲା। ମୁଁ ଯେତେବେଳେ ଜନ୍ମ ବି ହେଇନଥିଲି। କ'ଣ ହେଇଥିଲା କି ମୋ ଜେଜେ କ'ଣ କଲେ, ତାଙ୍କର ଜଣେ ସାଙ୍ଗକୁ କହିଲେ କି ତମେ କାଲି ଆସ 4ଟା ରାତିରୁ, ଆମେ ସମସ୍ତେ ମିଶିକି ଯିବା। କାଲି 4ଟା ରାତିରୁ ଉଠେଇଦେବ ମୋତେ, ଆସିବ ସମସ୍ତେ। ତାପରେ କ'ଣ ହେଲା କି, ତାପରେ ଏଇଟା ଗୋଟେ ହଣ୍ଟେଡ଼ ଷ୍ଟୋରିଟା। ତାପରେ ମୋ ଜେଜେ ବି ଶୋଇଥିଲେ, ପୁରା ନିଘୋଡ଼ ନିଦରେ ଶୋଇଥିଲେ। ତାପରେ ଜଣେ ଆଇଲେ, ମାନେ ସେଇ ଛାତ ଉପରେ ଜଣେ ଶୁଣୁଥିଲେ ଭୂତଟେ। ସିଏ ମାନେ ଆସିଲେ, ଆସିକି କବାଟ ବାଡ଼େଇଲେ, ଠକ୍ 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 କଲେ। ଜେଜେ ବି ଉଠିଲେ। ସେ ତାଙ୍କ ସାଙ୍ଗ ଭଳିଆ ହିଁ ଟିକେ ରୂପ ନେଇକି ଆସିଥିଲେ।